ଲକଡାଉନ ପୂର୍ବରୁ ପାଖାପାଖି 400 ଲୋକ ଯେ ଆସୁଛନ୍ତି, 400 ଶ୍ରମିକ ଆସୁଛନ୍ତି ଭଦ୍ରକକୁ, ତ ତାହାକୁ ନେଇ କିନ୍ତୁ ଅଦ୍ୟାବଧି ଯେଉଁମାନେ ତା ଭିତରେ ଲକଡାଉନ ପିରିୟଡ଼ ପରେ ପରେ ଯେଉଁମାନେ ସାଇକେଲରେ ହେଉ, କଣ୍ଟେନର ହେଉ ବା ଚାଲି ଚାଲି ଆସୁଛନ୍ତି, ତାହା ରିପୋର୍ଟ ଅଦ୍ୟାବଧି କାହା ପାଖରେ ନାହିଁ। ଯେଉଁଥିପାଇଁ ସଟ୍ଡାଉନକୁ ସେମାନେ ପୁରା ଦେଖିନେଲେ ଏବଂ ସଟ୍ଡାଉନ ପରେ ସେମାନେ ବର୍ତ୍ତମାନ ଚାରୋଟି ଟିମ୍ ବାସୁଦେବପୁର, ଭଣ୍ଡାରୀପୋଖରୀ ଏବଂ ଭଦ୍ରକରେ ପୁରା ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରୁଛନ୍ତି।
ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଭଦ୍ରକର ବନ୍ଦ ଛକ। ଏଇଠୁ ଜାତୀୟ ରାଜପଥ ରହିଛି ଏବଂ ମୋ ପଛପଟରେ ଆପଣ ଯେଉଁ ଦେଖୁଛନ୍ତି, ଭଦ୍ରକ ସହରକୁ ଇଏ ହେଉଛି ଏଣ୍ଟ୍ରି। ଆପଣ ଦେଖୁଛନ୍ତି, ଭଦ୍ରକ ସହରକୁ ଏଣ୍ଟ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେବଳ ଭଦ୍ରକ ସହର କାହିଁକି, ଭଦ୍ରକରୁ ଆପଣ ଯେଉଁ ଚାନ୍ଦବାଲି, ବାସୁଦେବପୁର, ଯେଉଁ ବାସୁଦେବ ଅଞ୍ଚଳକୁ ନେଇକି ବର୍ତ୍ତମାନ ଚିନ୍ତା ଉଭୟ ସରକାରଙ୍କର ଏବଂ ପ୍ରଶାସନକୁ ନେଇକି ପ୍ରଶାସନର, ସେଇ ବାସୁଦେବ ଅଞ୍ଚଳରେ ପାଖାପାଖି 7 ଜଣ ବାହାରିଛନ୍ତି ପଜିଟିଭ୍। ତେଣୁ କୁହାଯାଉଛି ଯେ ବର୍ତ୍ତମାନ ଫୋକସ୍ ରହିଛି ଭଦ୍ରକର ବାସୁଦେବପୁର, ଯେହେତୁ ସେଇଠୁ ଏକାଥରକେ 7 ଜଣ ବାହାରିଛନ୍ତି। ସଟ୍ଡାଉନ ଚିତ୍ର ଆପଣ ଦେଖନ୍ତୁ। ସଟ୍ଡାଉନ ଚିତ୍ର ସ୍ୱାଭାବିକ ଭାବରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଆଜି ସକାଳୁ ଆମେ ଭୁବନେଶ୍ୱର ଯେତେବେଳେ ଆସି ପହଞ୍ଚିଲୁ ଭଦ୍ରକରେ, ବାଟରେ ମଧ୍ୟ ଦେଖିଥିଲୁ ଯାଜପୁରର ବିରିବାଟି ବା ବାରବାଟୀ, ଯେଉଁଠି ପରିବା ବଜାର ହୁଏ, ସେଠି ମଧ୍ୟ ଆଜି ପୁରା କେହି ନଥିଲେ। ଏବଂ ତାପରେ ଷଠିପୁରରେ ଆମେ ମଧ୍ୟ ଦେଖିଥିଲୁ ପୋଲିସ ସେଠି ଚେକିଂ କରୁଥିଲା ଟ୍ରକ୍ ଗୁଡ଼ିକ, ଯେଉଁ ଟ୍ରକ୍ ଗୁଡ଼ିକ ଜାତୀୟ ରାଜପଥରେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିଲା, ତାକୁ ମଧ୍ୟ ଚେକିଂ ଚାଲିଥିଲା। ଏବଂ ବର୍ତ୍ତମାନ ଆମେ ଭଦ୍ରକରେ ଦେଖୁଛୁ, ଏଠି ମଧ୍ୟ ପୋଲିସ ପଇଁତରା ମାରୁଛି। ମୁଁ ଆମର ଭଦ୍ରକ ରିପୋର୍ଟରଙ୍କ ସହିତ ମଧ୍ୟ କଥା ହେବି, ତାଙ୍କଠୁ ମଧ୍ୟ ଅଧିକ ଜାଣିବି ଯେ ପୋଲିସ ଯେଉଁ ତତ୍ପରତା ପ୍ରକାଶ କରିଛି, ପ୍ରଶାସନ ଯେଉଁ ତତ୍ପରତା ପ୍ରକାଶ କରିଛି, ବିଶେଷ କରି ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା ଯଦି ଆପଣ କଥା ହେବେ, ଭଦ୍ରକ ବିଶେଷ କରିକି ସବୁଠୁ ଅଧିକ କଣ୍ଟେନମେଣ୍ଟ ଜୋନ୍ ରହିଛି ଭଦ୍ରକରେ। 13 ପଞ୍ଚାୟତର ପାଖାପାଖି 54 ଗାଁକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଫୋକସ୍ରେ ବାସୁଦେବପୁର ଅଞ୍ଚଳ ରହିଛି। ଏବଂ ମୁଁ ଆମ କ୍ୟାମେରା ସହଯୋଗୀ ଅବଦୁଲ ଅଜିତଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବେ, ବନ୍ଦ ଛକର ଅପର ପାର୍ଶ୍ୱ ଚିତ୍ର, ଯେଉଁଠି ପୋଲିସ ରହିଛନ୍ତି ଏବଂ ପୋଲିସର ପଇଁତରା ବିଭିନ୍ନ ଛକ ସ୍ଥାନରେ ରହିଛି, ଯେଉଁ ଛକ ସ୍ଥାନ ଦେଇକି ଯାତାୟାତ ହୁଏ। ଯେହେତୁ ସଟ୍ଡାଉନ୍, ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍, 60 ଘଣ୍ଟାର ସଟ୍ଡାଉନ୍ ରହିଛି ଏବଂ ସେ 60 ଘଣ୍ଟାର ପାଖାପାଖି 15 ଘଣ୍ଟାରୁ ଅଧିକ ବିତିଗଲାଣି। ତେଣୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ପୋଲିସ ପଇଁତରା ମାରୁଛି ଏବଂ ଯେଉଁ ଗାଡ଼ି ବି ଆମେ ଦେଖୁଛୁ, କେବଳ ପ୍ରଶାସନ ଏବଂ ପୋଲିସର ଗାଡ଼ି ସହିତ ଅନ୍ୟ କୌଣସି ଗାଡ଼ି ନାହିଁ। ଏବଂ ଆଉ ଗୋଟିଏ ସୂଚନା ମୁଁ ଦେବା ପାଇଁ ଚାହେଁ ଅପୂର୍ବ, ଆମେ ଆସିଲା ବେଳେ ମଧ୍ୟ ଦେଖିଥିଲୁ କିଛି ମାଇଗ୍ରାଣ୍ଟ ଲେବର, ଯେଉଁ ଲେବର ମାନେ ବାରିପଦାକୁ ଯାଉଥିଲେ, ବାଟରେ ଆମେ ତାଙ୍କୁ ଭେଟିଥିଲୁ ପାଖାପାଖି 10 କିଲୋମିଟର ପୂର୍ବରୁ। ସେମାନେ 50 କିଲୋମିଟର ଚାଲିକି ଆସି ସାରିଥିଲେ ଏବଂ ସେମାନେ ବାରିପଦା ଯାଉଥିଲେ ଯାଜପୁରରୁ ବାହାରିକି। ଏମିତି ଚିତ୍ର ବହୁ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ପାର୍ଥଙ୍କର ଯେ ଭଦ୍ରକ ରିପୋର୍ଟର, ତାଙ୍କର ଆମେ ଟିକେ ସୂଚନା ନେବା ପାଇଁ ଚାହିଁବା। ବର୍ତ୍ତମାନ ଏଠି ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ବାସୁଦେବପୁର ନିଆଯାଇଛି, ସୁଶୀଲ ଲୋହାନୀ ବରିଷ୍ଠ ଆଇଏସ୍ ପହଞ୍ଚିଛନ୍ତି, ଏଡିଜି ମଧ୍ୟ ବାସୁଦେବପୁର ଯାଇଛନ୍ତି। ବର୍ତ୍ତମାନର କେତେ ସେଇ କଣ୍ଟେନମେଣ୍ଟ ଜୋନ୍ରେ କେତେ ସାମ୍ପୁଲ ସଂଗ୍ରହ କରାଗଲାଣି, କେତେ ପଠାଗଲାଣି ନମୁନା ସଂଗ୍ରହ ପାଇଁ, କିଛି ଅପଡେଟ୍ କିଛି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ସୁଦ୍ଧା ଯେପରି ଭାବରେ ଆମକୁ ଜିଲ୍ଲାପାଳ କହୁଥିଲେ, 768ଟି ସାମ୍ପୁଲ ନିଆଯାଇଥିଲା। କିନ୍ତୁ ଆଜିକା ରିପୋର୍ଟ ଅଦ୍ୟାବଧି ଜିଲ୍ଲାପାଳ ନେଇନାହାନ୍ତି, କାହିଁକିନା ବର୍ତ୍ତମାନ ସୁଦ୍ଧା ଯେ ଏଡିଜି ଯାଇ ବାସୁଦେବରେ ପହଞ୍ଚିଛନ୍ତି ଏବଂ ସୁଶୀଲ ଲାନ ମଧ୍ୟ ସିଏ ମଧ୍ୟ ଯାଇକି ବାସୁଦେବରେ ପହଞ୍ଚିଛନ୍ତି। ତାପରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ପରେ ସ୍ପଷ୍ଟ ହେବ ସେ ଆଜି ସୁଦ୍ଧା କେତେ ରିପୋର୍ଟ ଗ୍ରହଣ କରାଯାଇଛି, କ'ଣ କରାଯାଇଛି ବୋଲି। କିନ୍ତୁ
କୋଲକାତାରୁ କେତେ ଭଦ୍ରକ ଜିଲ୍ଲାକୁ କେବଳ ଆସିଛନ୍ତି ଶ୍ରମିକମାନେ ଏଇ ଲକଡାଉନ ସ୍ଥିତି ସମୟରେ, ସେ ନେଇ ପ୍ରଶାସନ କ'ଣ କିଛି କହୁଛି? ଜିଲ୍ଲାପାଳ ଆଜି କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ ଯେପରି ପ୍ରତିକ୍ରିୟା ଦେଇଥିଲେ ଯେ ଭଦ୍ରକରୁ ମାନେ ଲକଡାଉନ ପୂର୍ବରୁ ପାଖାପାଖି 400 ଲୋକ ଯେ ଆସୁଛନ୍ତି, 400 ଶ୍ରମିକ ଆସୁଛନ୍ତି ଭଦ୍ରକକୁ, ତ ତାହାକୁ ନେଇ କିନ୍ତୁ ଅଦ୍ୟାବଧି ଯେଉଁମାନେ ତା ଭିତରେ ଲକଡାଉନ ପିରିୟଡ଼ ପରେ ପରେ ଯେଉଁମାନେ ସାଇକେଲରେ ହେଉ, କଣ୍ଟେନର ହେଉ ବା ଚାଲି ଚାଲି ଆସୁଛନ୍ତି, ତାହା ରିପୋର୍ଟ ଅଦ୍ୟାବଧି କାହା ପାଖରେ ନାହିଁ। ଯେଉଁଥିପାଇଁ ସଟ୍ଡାଉନକୁ ସେମାନେ ପୁରା ଦେଖିନେଲେ ଏବଂ ସଟ୍ଡାଉନ ପରେ ସେମାନେ ବର୍ତ୍ତମାନ ଚାରୋଟି ଟିମ୍ ବାସୁଦେବପୁର, ଭଣ୍ଡାରୀପୋଖରୀ ଏବଂ ଭଦ୍ରକରେ ପୁରା ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରୁଛନ୍ତି।
ଯାହା ଶୁଣୁଥିଲେ ଭଦ୍ରକର ରିପୋର୍ଟର ଯାହା କହୁଥିଲେ, 400ରୁ ଅଧିକ ଲୋକ ଆସିଛନ୍ତି କେବଳ ଭଦ୍ରକ ଜିଲ୍ଲାକୁ। ଯଦି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର କଥା, ତିନୋଟି ଜିଲ୍ଲା କଥା ଆପଣ କହିବେ, ଚିନ୍ତା ବଢ଼ାଇଛି ତିନି ଜିଲ୍ଲା ଏବଂ ବିଶେଷ କରି କୋଲକାତାରୁ ଅଧିକ ଶ୍ରମିକମାନେ ଆସିଛନ୍ତି। 2700ରୁ 2800 ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ସଂଖ୍ୟା ଅଧିକ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଫୋକସ୍ ରହିବ ପ୍ରଶାସନର ଏଇ ସଟ୍ଡାଉନ୍ ପିରିୟଡ଼ ଭିତରେ ଯେଉଁ କଣ୍ଟେନମେଣ୍ଟ ଏରିଆ ଅଛି, ସେ କଣ୍ଟେନମେଣ୍ଟ ଏରିଆକୁ ସର୍ଭିଲେନ୍ସରେ ନିଆଯିବ ଏବଂ ସେଇଠୁ ଅଧିକ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ। ଯାହା ପାର୍ଥ କହୁଥିଲେ, ପାଖାପାଖି 400 ଲୋକ ଆସିଛନ୍ତି କେବଳ ଭଦ୍ରକରେ ଏବଂ ବାଲେଶ୍ୱର ଏବଂ ଯାଜପୁରରେ ଏ ସଂଖ୍ୟା ବହୁତ ଅଧିକ ହେବ, ଯେଉଁମାନେ କୋଲକାତାରୁ ଆସିଛନ୍ତି। ଆମେ ମଧ୍ୟ ଦେଖୁଛୁ, ସଟ୍ଡାଉନ୍ ପରେ ମଧ୍ୟ ମାଇଗ୍ରାଣ୍ଟ ଲେବର ମାନେ ସେମାନେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ତାର ଯାହାର ତାଜା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଦିନ 10ଟାରେ, ଯେଉଁଠି ଆନ୍ଧ୍ରପ୍ରଦେଶର ଇଚ୍ଛାପୁରରୁ ଚାଲି ଚାଲି ଉତ୍ତରପ୍ରଦେଶର ଆଗ୍ରା ପର୍ଯ୍ୟନ୍ତ ଲୋକ ଯାଉଥିଲେ। ତେଣୁ ଏଇଥିରୁ ଅନୁଭବ କରିପାରୁଥିବେ ଯେ ଲୋକ କେତେ ବ୍ୟଗ୍ର ଯେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ। ସେମିତି ଯଦି ଆଉ ଗୋଟିଏ ସ୍ଥାନରେ ଆପଣ ଦେଖିବେ, ଯାଜପୁରରୁ ଲୋକ ଚାଲି ଚାଲି ବାରିପଦା ପର୍ଯ୍ୟନ୍ତ ଯାଉଛନ୍ତି ଏଇ ସଟ୍ଡାଉନ୍ ସମୟରେ। ତେଣୁ ଗାଡ଼ି ମଟର ଯାତାୟାତ କରୁ କିମ୍ବା ନ କରୁ, ଲୋକ ଚାହୁଁଛନ୍ତି ସେମାନଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।